ଆସନ୍ତୁ ମନେ ପକାଇବା ଆମ ଅଞ୍ଚଳର ସହିଦ ବିନୋଦ ତିର୍କୀଙ୍କ କଥା। ସହିଦ ସପ୍ତାହ ପାଳନ ଅବସରରେ ରାଜଗାଙ୍ଗପୁର ବିହାବନ୍ଧର ଶ୍ରମିକ ଉଚ୍ଚ ବିଦ୍ୟାଳୟର ଛାତ୍ର ସହିଦ ବିନୋଦ ତିର୍କୀ ଓ ପରିବାରକୁ ମନେ ପକାଇବା ପାଇଁ ଏକ ସ୍ୱତନ୍ତ୍ର ସଭାର ଆୟୋଜନ କରାଯାଇଥିଲା। ରାଜ୍ୟ ଓ ଦେଶ ତଥା ନିଜ ଅଞ୍ଚଳକୁ ଗୌରବାନ କରିବା ପାଇଁ ଶପଥ ନେଇଥିବା ବିନୋଦ ତିର୍କୀ ରାଉରକେଲାରେ ଅବସ୍ଥାପିତ ଚତୁର୍ଥ ବେଟାଲିୟନରେ କାର୍ଯ୍ୟ କରୁଥିଲେ। କାର୍ଯ୍ୟରତ ଅବସ୍ଥାରେ ରେଢ଼ାଖୋଲଠାରେ 3 ଜାନୁଆରୀ 2001 ମସିହାରେ ଶହୀଦ ହୋଇଥିଲେ। ସୁଯୋଗ୍ୟ ସନ୍ତାନଙ୍କ ସୁଗୁଣକୁ ମନେ ପକାଇବା ପାଇଁ ତାଙ୍କର ଜନ୍ମଦାତା, ଜନ୍ମଦାତ୍ରୀ ତଥା ପରିବାରବର୍ଗଙ୍କୁ ସମ୍ମାନିତ କରାଯାଇଥିଲା। ଏହା ଏ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର ବିଷୟ। ଏହି ଅବସରରେ ସହିଦ ବିନୋଦ ତିର୍କୀଙ୍କର ଏକ ଫଟୋଚିତ୍ର ବିଦ୍ୟାଳୟରେ ଅବସ୍ଥାପିତ କରାଯାଇଛି। ଏହି ଅବସରରେ ରାଜଗାଙ୍ଗପୁର ପୋଲିସ ତରଫରୁ ଏକ ସହର ପରିକ୍ରମା କାର୍ଯ୍ୟ କରାଯାଇଥିଲା। ଆୟୋଜିତ ସଭାରେ ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ ସ୍ୱାଗତ ଭାଷଣ ଦେବା ସହ ସ୍ମୃତିଚାରଣ କରିଥିଲେ। ଏସ୍ଡିପିଓ ଶଶାଙ୍କ ଶେଖର ବେହୁରା ଧନ୍ୟବାଦ ଅର୍ପଣ କରିଥିଲେ ଓ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଜେନେରାଲି ଲୋକମାନେ କୁହନ୍ତି କି ସରହଦରେ ଆମର ସେନାନୀମାନେ ଲଢ଼ୁଛନ୍ତି। ଯେମିତି ଦେଶର ବାହାରୁ ଦେଶକୁ ଆକ୍ରମଣ କରିବା ପାଇଁ କେତେ ଜଣ ଆସନ୍ତି, ସେହି ପ୍ରକାର ଦେଶ ଭିତରେ ବି କେତେଟା ନେଗେଟିଭ ଏନର୍ଜି ଅଛି, ନେଗେଟିଭ ତତ୍ତ୍ୱ ଅଛନ୍ତି, ଯେଉଁମାନେ ଦେଶକୁ ଡେଭଲପମେଣ୍ଟ ହେବାରୁ ରୋକିଥାନ୍ତି, ପ୍ରୋଗ୍ରେସ କରିବାକୁ ରୋକନ୍ତି। ସେମାନଙ୍କ ଅଗେନଷ୍ଟରେ ଯେଉଁମାନେ ଲଢ଼ନ୍ତି, ସେମାନେ ହେଲା ପୋଲିସ ବାହିନୀ। ଦେଶ ଭିତରେ ରହିକି ଦେଶର ସୁରକ୍ଷା ନିମନ୍ତେ ଯେଉଁମାନେ ଲଢ଼ନ୍ତି ଆଉ ଦରକାର ପଡ଼ିଲେ ନିଜ ଜୀବନ ଦେଇକି, ସବୁ ସର୍ବୋଚ୍ଚ ଦାନ ଯେଉଁଟା ଜୀବନ ଦାନ ଦେଇକି ନିଜ ଦେଶର ରକ୍ଷା କରନ୍ତି, ସେମାନେ ହେଲା ପୋଲିସ ବାହିନୀ।
ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ତ ମହାନ୍ତିପଡ଼ା ରାସ୍ତାରେ ଥାନା ଛକରୁ ବନ୍ତ ହାଟ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ। ବନ୍ତ ମହାନ୍ତିପଡ଼ା ରୋଡର ସମ୍ପ୍ରସାରଣ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଜବରଦଖଲ ଉଚ୍ଛେଦ ପାଇଁ ଆଜି ବନ୍ତ ତହସିଲ ପକ୍ଷରୁ ବନ୍ତ ପୋଲିସ ଉପସ୍ଥିତିରେ ଥାନା ଛକଠାରୁ ହାଟ ମଧ୍ୟରେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଉଚ୍ଛେଦ କାର୍ଯ୍ୟ ସମୟରେ ବନ୍ତ ତହସିଲଦାର ଇନ୍ଦିରା ସାହୁ, ଅତିରିକ୍ତ ତହସିଲଦାର ବିନିତାରାଣୀ କିସ୍କୁ, ପୂର୍ତ୍ତ ବିଭାଗୀୟ ସହକାରୀ ଯନ୍ତ୍ରୀ ସୁଧାଂଶୁ ଶେଖର ମହାପାତ୍ର, ଅପଣ୍ଡା ରାଜସ୍ୱ ନିରୀକ୍ଷକ ସୌଭାଗ୍ୟ କୁମାର ସାହୁ, ଅମିନ ଅଜାତଶତ୍ରୁ ହଂସଙ୍କ ସମେତ ବହୁ ଅଧିକାରୀ ଓ ପୋଲିସ ଉପସ୍ଥିତ ଥିଲେ। ଜନସାଧାରଣଙ୍କ ତରଫରୁ ଏନେଇ ସେମିତି କିଛି ପ୍ରତିକ୍ରିୟା ଦେଖାଯାଇ ନାହିଁ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଫିକା ପଡ଼ିଗଲା ଦଶହରା ବଜାର। ନବରଙ୍ଗପୁର ଜିଲ୍ଲାର ଡାବୁଗାଁଠାରେ ନିରାଡମ୍ବର ଭାବରେ ଶେଷ ହୋଇଛି ଦଶହରା ହାଟ। କୋଭିଡ କଟକଣା ଯୋଗୁଁ ଉତ୍ସବକୁ ବନ୍ଦ କରାଯାଇ ସାଧାରଣ ଜନତାକୁ ବିଜୟ ଦଶମୀରେ ଏବଂ ଦଶହରାରେ ହାଟ ଆସିବାକୁ ବାରଣ କରାଯାଇଥିଲା। ଡାବୁଗାଁଠାରେ ସ୍ୱତନ୍ତ୍ର ଏବଂ ନିଆରା ଢଙ୍ଗରେ ପାଳନ କରାଯାଉଛି ପୂଜା। କୋଭିଡ କଟକଣା ଯୋଗୁଁ କେବଳ ପୂଜାରୀ ଓ ଶିରା ଓ ଦିଶାରୀଙ୍କୁ ଆସିବାକୁ ସୁଯୋଗ ଦିଆଯାଇଥିଲା। କେବଳ ପରମ୍ପରା ବଜାୟ ରଖିବା ପାଇଁ ସାମାଜିକ ଦୂରତା ବଜାୟ ରଖି ଲାଠି କୁର୍ଚି ଧରି ପାଳନ ହୋଇଯାଇଛି ଦଶହରା ବଜାର। ଏ ବର୍ଷ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି ଦଶହରା ବଜାର। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।